My dear friends, this is Harekrushna Mallick. ପିଲେ, ଆଜି ଆମେ କ୍ଲାସ୍ରେ ବି.ଏଡ଼୍ ଏକ୍ଜାମ୍ 2025ର ଯେଉଁ ହେବାକୁ ଥିବା, ତା ପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରିପାରେସନ୍ କରୁଛନ୍ତି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2023 ମସିହାର ଆଜି ହେଉଛି ଆମର 3 ନମ୍ବର ଭିଡ଼ିଓ। ଅଲରେଡ଼ି ଆମେ ପେଡ଼ାଗୋଜିର ଭିଡ଼ିଓ ବନେଇ ସାରିଛନ୍ତି। ଆଜି ଆମେ 3 ନମ୍ବର ଭିଡ଼ିଓରେ ଆମେ ହିଷ୍ଟ୍ରି ଡିସ୍କସନ୍ କରିବା। ଯେଉଁ 10 ମାର୍କ ତୁମର ହିଷ୍ଟ୍ରି ପଡ଼ିବ, ସେ ହିଷ୍ଟ୍ରି ଆମେ ଡିସ୍କସନ୍ କରିବା। ତାପରେ ଆଉ ଗୋଟେ କଥା ପିଲେ, କ'ଣ ନା ତୁମର ହିଷ୍ଟ୍ରିର କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ପଡ଼ୁଛି, ହିଷ୍ଟ୍ରିର କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ସେ ସବୁ ତୁମକୁ କହିବି ପିଲେ। କାହିଁକିନା ହିଷ୍ଟ୍ରି ଯେହେତୁ ଭାଷ୍ଟ, ତେଣୁ ତୁମେ ସବୁ ଜିନିଷ ପଢ଼ିପାରିବ ନାହିଁ। ତୁମେ ଭିଡ଼ିଓଟି ଆଜି ପୁରା ଦେଖ। ପୁରା ଶେଷରେ ଭିଡ଼ିଓ ସରିଗଲା ପରେ ତୁମକୁ ଏଇ 10ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଲା ପରେ ଲାଷ୍ଟକୁ ମୁଁ ତୁମକୁ କହିଦେବି କେଉଁ କେଉଁ ଟପିକ୍ ତୁମେ ପଢ଼ିକି ଯିବ ଏକ୍ଜାମ୍ରେ। ସେଇ ଟପିକ୍କୁ ଇନ୍ ଡିଟେଲ୍ ପଢ଼ିଗଲେ ଆମେ କେମିତି 10ରୁ ହିଷ୍ଟ୍ରିରେ ଆମେ 8 9 ନେଇ ଆସିବା। ଓକେ ପିଲେ, ଚାଲ ଲେଟ୍ କରିବାନି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଏଇଟା 3 ନମ୍ବର ଭିଡ଼ିଓ। 2023 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି। ପ୍ରଥମ କୋଶ୍ଚିନ୍ ଚାଲ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ତୁମର ଅଛି କ'ଣ ଦେଖ, 26 ନମ୍ବର, 26। ଓକେ, ତ by which treaty British acquired the Diwani rights of Bengal, Bihar and Odisha? ପିଲେ, ମୁଁ ତୁମକୁ ଏଠି ଟିକିଏ କହିଦେବି। ଏଇ ଯେଉଁ ସେ ପଚାରିଛି କେଉଁ ଟ୍ରିଟି, ଟ୍ରିଟିକୁ ଆମେ ଓଡ଼ିଆରେ ପିଲେ କୁହନ୍ତି ଚୁକ୍ତି। ଓକେ, ଚୁକ୍ତି ବା ରାଜିନାମା। ଯେଉଁ ଆମେ ସନ୍ଧି ବା ଚୁକ୍ତି ବା ରାଜିନାମା ଆମେ କୁହନ୍ତିନି, ଦୁଇଟା ଯୁଦ୍ଧ ହେଇଗଲା, ଗୋଟେ ଦୁଇଟା ଗ୍ରୁପ୍ ମାନେ ଭିତରେ ଏକ ଯୁଦ୍ଧ ହେଇଗଲା, ତ ସେ ଯୁଦ୍ଧକୁ ସମାଧାନ କରିବା ପାଇଁ, ଯୁଦ୍ଧ ପରେ ସେ ଯୁଦ୍ଧକୁ ସମାଧାନ କରିବା ପାଇଁ, ତାଙ୍କ ଭିତରେ କଳହକୁ ସମାଧାନ କରିବା ପାଇଁ ଟ୍ରିଟି କରାଯାଏ, ସନ୍ଧି କରାଯାଏ, ରାଜିନାମା ବା ଚୁକ୍ତି କରାଯାଏ। ଓକେ, ତ ସେ କହୁଛି, which treaty British acquired the Diwani rights? ପିଲେ, ଦିୱାନୀ ରାଇଟ୍ସ ମାନେ କ'ଣ? ଦିୱାନୀ ରାଇଟ୍ସକୁ ତୁମେ ନର୍ମାଲି ବୁଝ tax collection right. Tax collection ମାନେ ସିଏ କ'ଣ କରିବେ? ଟ୍ୟାକ୍ସ କଲେକ୍ଟ କରିବେ। ଓକେ, ମାନେ ସେ କହୁଛି କେଉଁ ଟ୍ରିଟିଟା ହେଇସାରିଲା ପରେ ବ୍ରିଟିଶ ଯେଉଁ ଆମର ଥିଲେ ଇଂରେଜମାନେ, ସେମାନେ ଟ୍ୟାକ୍ସ କଲେକ୍ସନ୍ ଅଧିକାରଟା ପାଇଯାଇଥିଲେ। ସେମାନେ କର ଆଦାୟ କରିବେ କେଉଁ କେଉଁ ଜାଗାରୁ? ବେଙ୍ଗଲ, ବିହାର ଆଉ ଓଡ଼ିଶା। ବେଙ୍ଗଲ, ବିହାର ଆଉ ଓଡ଼ିଶାରୁ ଟ୍ୟାକ୍ସ କଲେକ୍ସନ୍ ରାଇଟ୍ସ ବ୍ରିଟିଶ ସରକାର କେଉଁ ସନ୍ଧି ପରେ ପାଇଯାଇଥିଲେ? ତ ଏଇଠି ପିଲେ ତୁମର ଏଇଟା ହେଉଛି ଦେଖ, Treaty of Salbai, Treaty of Amritsar, Treaty of Allahabad, Treaty of Purandar. ତ ଏଠି ୟାର ଆନ୍ସର୍ ହେଉଛି ପିଲେ Treaty of Allahabad. Treaty of Allahabad. ଏଇ ଯେଉଁ ଟ୍ରିଟି ଅଫ୍ ଆଲାହାବାଦ କେବେ ହେଇଥିଲା? 16 ଅଗଷ୍ଟ 1765। 16 ଅଗଷ୍ଟ 1765 ମସିହାରେ ଏଇ ଟ୍ରିଟି ଅଫ୍ ଆଲାହାବାଦ ହୋଇଥିଲା। ଏବଂ ଏଇ ଟ୍ରିଟି ଅଫ୍ ଆଲାହାବାଦ ପରେ ବ୍ରିଟିଶ ଦିୱାନୀ ରାଇଟ୍, ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିବାର ଅଧିକାର, ବେଙ୍ଗଲ, ବିହାର ଆଉ ଓଡ଼ିଶାରେ ଟ୍ୟାକ୍ସ କଲେକ୍ସନ୍ କରିବା ଅଧିକାର ପାଇଥିଲେ। ପିଲା, ଏଇ ଟ୍ରିଟି ପୂର୍ବରୁ ଟିକେ ଆମର ଜାଣିନେବା ୟା ରିଲେଟେଡ଼ କିଛି ହିଷ୍ଟ୍ରି। ତ ଏଇ ଯେଉଁ ଟ୍ରିଟି କାହା କାହା ମଧ୍ୟରେ ହେଇଥିଲା? ଶାହା ଆଲମ, ଶାହା ଆଲମ ଟୁ, ଯିଏ ମୋଗଲ ଏମ୍ପରର ଥିଲା ସେଇ ସମୟରେ, ମୋଗଲ ସମ୍ରାଟ ଥିଲେ ଶାହା ଆଲମ ଟୁ, ଆଉ ରବର୍ଟ କ୍ଲାଇଭ, ଯିଏ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥ୍ରୋରୁ ଇଏ ତାଙ୍କ ପଟରେ ଥିଲେ କ'ଣ ନା ହେଡ଼୍ ରବର୍ଟ କ୍ଲାଇଭ। ତ ରବର୍ଟ କ୍ଲାଇଭ ଆଉ ଶାହା ଆଲମ ଟୁଙ୍କ ମଧ୍ୟରେ ହେଇଥିଲା ଟ୍ରିଟି ଅଫ୍ ଆଲାହାବାଦ। ଯଦି କୋଶ୍ଚିନ୍ ପଡ଼ିଗଲା କି କାହା ମଧ୍ୟରେ ହେଇଥିଲା ଟ୍ରିଟି ଅଫ୍ ଆଲାହାବାଦ, ରବର୍ଟ କ୍ଲାଇଭ ଆଉ ଶାହା ଆଲମ ଟୁ। ଯଦି କୋଶ୍ଚିନ୍ ପଡ଼ିଗଲା କି ଟ୍ରିଟି ଅଫ୍ ଆଲାହାବାଦ ହେବା ସମୟରେ ମୋଗଲ ଏମ୍ପରର କିଏ ଥିଲେ, ଶାହା ଆଲମ ଟୁ। ଟ୍ରିଟି ଅଫ୍ ଆଲାହାବାଦ କେବେ ହେଇଥିଲା? 16 ଅଗଷ୍ଟ 1765 ମସିହାରେ। ପିଲା, ଏଇ ଯେଉଁ ଏମିତି ବି କୋଶ୍ଚିନ୍ ଏକ୍ଜାମରେ ପଡ଼ିଯିବ କି ଟ୍ରିଟି ଅଫ୍ ଆଲାହାବାଦ କେଉଁ ଯୁଦ୍ଧ ପରେ ହେଇଥିଲା? ବକ୍ସାର ଯୁଦ୍ଧ ପିଲେ, ବକ୍ସାର, ବ୍ୟାଟଲ୍ ଅଫ୍ ବକ୍ସାର। ତ କୋଶ୍ଚିନ୍, ବ୍ୟାଟଲ୍ ଅଫ୍ ବକ୍ସାର କେବେ ହେଇଥିଲା? 1764। ବ୍ୟାଟଲ୍ ଅଫ୍ ବକ୍ସାର ତୁମେ ଜାଣିଛ ପିଲେ। ତୁମମାନଙ୍କ ପାଇଁ ଗୋଟିଏ କାମ କି ବ୍ୟାଟଲ୍ ଅଫ୍ ବକ୍ସାର କାହା କାହା ମଧ୍ୟରେ ହେଇଥିଲା ଆଉ କିଏ ଜିତିଥିଲେ, ଏଇଟା ପିଲେ ତୁମମାନଙ୍କ ପାଇଁ ହେଉଛି ହୋମୱାର୍କ। ତୁମେ ଏଇଟା ନିଜେ ସର୍ଚ୍ଚ କରିବ। ତୁମ ପାଇଁ ଏଇଟା ଟାସ୍କ କି ବ୍ୟାଟଲ୍ ଅଫ୍ ବକ୍ସାର କାହା କାହା ମଧ୍ୟରେ ହେଇଥିଲା। ମୁଁ କେବେଟା କହିଦେଲି, 1764 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ଆଉ କିଏ ଜିତିଥିଲା, ଇଏ ଥିଲା ତୁମର ପ୍ରଥମ କୋଶ୍ଚିନ୍। ପିଲେ, ଯିବା ସେକେଣ୍ଡ କୋଶ୍ଚିନ୍କୁ। ପିଲେ ଦେଖ, second question, which was the first princely state to be annexed?
To the British Empire under the Doctrine of Lapse? ପିଲେ, ପ୍ରଥମେ ଆମେ ବୁଝିବା କି ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସ କ'ଣ। ଡକ୍ଟରିନ୍ ଅଫ୍ ଲାପ୍ସ କ'ଣ ପିଲେ? ଡକ୍ଟରିନ୍ ଅଫ୍ ଲାପ୍ସ, ଏଇ ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସର ଯେଉଁ ଆଇଡ଼ିଆ ସର୍ବପ୍ରଥମେ ଆଣିଥିଲେ କିଏ ନା ଲର୍ଡ଼ ଡେଲହାଉସି। ପିଲେ, ଏଇ ଯେଉଁ ଲର୍ଡ଼ ଡେଲହାଉସି ଥିଲେ, ଇଏ 1848ରୁ 1856 ପର୍ଯ୍ୟନ୍ତ ଇଏ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। 1848ରୁ 1856 ଇଏ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ତେଣୁ ଏଇ ଯେଉଁ ମାନେ ଆମର ଯେଉଁ ଡେଲହାଉସି, ଲର୍ଡ଼ ଡେଲହାଉସି, ଇଏ ଡକ୍ଟରିନ୍ ଅଫ୍ ଲାପ୍ସ ଆଣିଥିଲେ। ତ ଏଇ ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡକ୍ଟରିନ୍ ଅଫ୍ ଲାପ୍ସକୁ? ତ କୋଶ୍ଚିନ୍ ଏକ୍ଜାମରେ ପଡ଼ିଯିବ, Who introduce Doctrine of Lapse? ତ ତମେ ଲେଖିବ ଲର୍ଡ଼ ଡେଲହାଉସି। ତ ଏକ୍ଜାମରେ କୋଶ୍ଚିନ୍ ପଡ଼ିଯିବ ପିଲେ, ଏ ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସ କ'ଣ, ଏଇଟା ଗୋଟେ କ'ଣ? ତ ପିଲେ, ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସ ହେଉଛି, ଯଦି କୌଣସି ଏକ ଷ୍ଟେଟ୍ରେ, କୌଣସି ଏକ ରାଜ୍ୟରେ ଯଦି ତାର ମେଲ୍ ଚାଇଲ୍ଡ କେହି ନାହାନ୍ତି, ମାନେ ବୁଝିପାରୁଛ ନା, ମନେକର ରାଜାଙ୍କର ପୁଅ କେହି ନାହାନ୍ତି, ଯଦି କିଙ୍ଗ ଅଛନ୍ତି ବଟ୍ ସେ ରାଜାର ପୁଅ କେହି ନାହିଁ, ମନେକର ତାର ୟୁବରାଜ କେହି ନାହାନ୍ତି, ଓକେ, ପ୍ରିନ୍ସ କେହି ନାହାନ୍ତି, ତ ସେଇ ରାଜ୍ୟଟା ବ୍ରିଟିଶ ମାନେ ହଡ଼ପ ନେବେ। ମାନେ ବ୍ରିଟିଶ ମାନେ ସେଇ ରାଜ୍ୟକୁ କ'ଣ କରିବେ? ନିଜ ଅଧିକାରକୁ ନେଇଯିବେ। ଯଦି କୌଣସି ଏକ ରାଜ୍ୟରେ ରାଜକୁମାର ନାହାନ୍ତି, ରାଜାଙ୍କ ପୁଅ ନାହାନ୍ତି, ରାଜା ମରିଗଲା ପରେ ସେ ରାଜ୍ୟ କାହାର ହେଇଯିବ? ସେ ରାଜ୍ୟର ଓନର ହେଇଯିବେ କିଏ? ବ୍ରିଟିଶ ମାନେ। ତ ବ୍ରିଟିଶ ମାନେ ଏଇ ରୁଲ୍ ଆଣିଥିଲେ। ଏଇଟାକୁ କୁହାଯାଏ ଡକ୍ଟରିନ୍ ଅଫ୍ ଲାପ୍ସ। ତ ଏଇ ରୁଲ୍ଟାକୁ ଆଣିଥିଲା କିଏ? ଲର୍ଡ଼ ଡେଲହାଉସି। ତ ଏଇ ରୁଲ୍ ସର୍ବପ୍ରଥମେ କେଉଁ ଜାଗାରେ ଏକୁ ଲାଗୁ କରାଯାଇଥିଲା? ଏଇ ଯେଉଁ କୋଶ୍ଚିନ୍ଟା ଅଛି ପିଲେ, which was the first princely state to be annexed to the British Empire under the Doctrine of Lapse? Doctrine of ଲାପ୍ସରେ ସର୍ବପ୍ରଥମେ କେଉଁ ରାଜ୍ୟଟି, ବ୍ରିଟିଶ ସରକାର କେଉଁ ରାଜ୍ୟକୁ ମାନେ କ'ଣ କରିଥିଲେ, ଅଧିକାର କରିଥିଲେ, କବ୍ଜା କରିଥିଲେ? ପିଲା, ଏଠି ମୁଁ ଲେଖିଦେଇଛି, ଦେଖ କେତେଟା ଇମ୍ପୋର୍ଟାଣ୍ଟ। ସବୁ ତ ଏଠି ମୁଁ ଲେଖିନି, କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଲେଖିଦେଇଛି। ସତାରା। ଡକ୍ଟରିନ୍ ଅଫ୍ ଲାପ୍ସରେ ସର୍ବପ୍ରଥମ ରାଜ୍ୟ ହେଉଛି ସତାରା, ଯେ କେବେ ନା 1848 ମସିହାରେ ତାକୁ ବ୍ରିଟିଶ ସରକାର ନିଜ ଅକ୍ତିଆରକୁ ନେଇଥିଲେ ସତାରା। ସତାରା ପରେ ହେଉଛି ଜୟତପୁର ଆଉ ସମ୍ବଲପୁର। ତ ଏଇ ସମ୍ବଲପୁରଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ସମ୍ବଲପୁର ଆମ ଓଡ଼ିଶାରେ ଅଛି। ତେଣୁ ସମ୍ବଲପୁରକୁ ବ୍ରିଟିଶ ମାନେ କେବେ ହଡ଼ପ କରିଥିଲେ? 1849। ଦେନ୍ ବାଘତ। ବାଘତ ହେଉଛି କ'ଣ ନା 1850। ଉଦୟପୁର 1852। ଝାନ୍ସୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମନେ ରଖିଥିବ, ସେଇଥିପାଇଁ ଆମର ହେଇଥିଲା କ'ଣ ବିଦ୍ରୋହ ହେଇଥିଲା, ମହାବିଦ୍ରୋହ। ହଁ, ଝାନ୍ସୀକୁ ହଡ଼ପ କଲେ 1853ରେ, ନାଗପୁରକୁ ହଡ଼ପ କଲେ 1854ରେ। ଇଏ ଥିଲା ତୁମର କ'ଣ ନା ଡେଲହାଉସି। ଏସବୁ ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସରେ ଏଇ ରାଜ୍ୟକୁ ହଡ଼ପ କରିଥିଲେ ବା ଅଧିକାର କରିଥିଲେ। ଆଉ ପିଲେ ଗୋଟେ କଥା ଏଠି ଶୁଣ, ଆଉ ଗୋଟେ କଥା ପିଲେ ଶୁଣ, ଏଇ ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସ ଇଏ କେବେ ହଟିଲା? ଏକୁ କିଏ ହଟେଇଥିଲେ କି? ହଁ, ଏକୁ ୱିଡ୍ରଲ୍ ବି କରାଯାଇଥିଲା। କେବେ ନା after the 1957 war। 1957 war, ଯେଉଁ 1957ରେ ଆମର ଯେଉଁ, sorry, 1857, after the 1857 war, ଯେଉଁ 1857 ମସିହାରେ ଯେଉଁ ଆମର କ'ଣ ସିପାହୀ ବିଦ୍ରୋହ ହେଇଥିଲା, ସେ 1857 ମସିହା ପରେ ଏକୁ କ'ଣ କରାଗଲା? ଏକୁ ଉଠେଇ ଦିଆଗଲା, ୱିଡ୍ରଲ୍ କରିଦେଲା। କେଉଁଟାକୁ? ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ। କିଏ ୱିଡ୍ରଲ୍ କରିଥିଲା ଜାଣିଛ କି? ଦେଖ, 1859 ମସିହାରେ ଯେଉଁ ଲର୍ଡ଼ କ୍ୟାନିଂ ଯେଉଁ ଆସିଲେ କ'ଣ ହେଇକି? ଭାଇସ୍ ରୟ ଅଫ୍ ଇଣ୍ଡିଆ ହେଇକି। ଓକେ, ତମେ କୋଶ୍ଚିନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଗଭର୍ଣ୍ଣର ଜେନେରାଲ ଭାଇସ୍ ରୟ ଭିତରେ ଇମ୍ପୋର୍ଟାଣ୍ଟ। ତେଣୁ ଗୋଟେ କଥା ପିଲେ ମନେ ରଖିଥିବ, 1859 ମସିହା, ତାମାନେ 1857 ମସିହା ପରଠୁ, 1858 ମସିହାଠୁ ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯିଏ ଥିଲେ, ତାକୁ କ'ଣ ତା ନାଁକୁ ପରିବର୍ତ୍ତନ କରି କ'ଣ ରଖାଗଲା? ଭାଇସ୍ ରୟ ଅଫ୍ ଇଣ୍ଡିଆ। ତ ଯଦି କୋଶ୍ଚିନ୍ ପଡ଼େ ଏକ୍ଜାମରେ, ଫାଷ୍ଟ ଭାଇସ୍ ରୟ କିଏ, who is the first Viceroy of India, କ'ଣ ଲେଖିବ? ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ହେଉଛନ୍ତି first Viceroy of India. Okay, next ପିଲେ, ତାପରେ ଯିବା କୋଶ୍ଚିନ୍ ଦେଖ। Where did Swami Vivekananda deliver his famous speech at the Parliament Religion? ଆମେ ସମସ୍ତେ ଜାଣିଛନ୍ତି ସ୍ୱାମୀ ବିବେକାନନ୍ଦ ବହୁତ ଜ୍ଞାନର ଅଧିକାରୀ ଥିଲେ। ଓକେ, ତାଙ୍କ ପାଖରେ ରିଲିଜିୟସ୍ ନଲେଜ ବି ଥିଲା, ତାଙ୍କ ପାଖରେ ଫ୍ୟାକ୍ଚୁଆଲ ନଲେଜ, ସବୁ ପ୍ରକାର ନଲେଜ ତାଙ୍କ ପାଖରେ ଥିଲା। ତ ଏଇ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର ପିଲାବେଳର ନାମ କ'ଣ ଥିଲା? ନରେନ। ଓକେ, ଆମେ ଗୋଟେ ବିଷୟ ଥିଲା, ଆମେ ପଢ଼ୁଛେ ନରେନରୁ ବିବେକାନନ୍ଦ। ତେଣୁ ଇଏ ତାଙ୍କର ପିଲାବେଳର ନାମ ଥିଲା ନରେନ। ଓକେ, ତାଙ୍କୁ ବିଲେ ବୋଲି ବି ଡାକୁଥିଲେ। ହଉ ଛାଡ଼। ତ ଏଇ ଯେଉଁ ନରେନ ଥିଲେ ଯିଏ, ତ ସ୍ୱାମୀ ବିବେକାନନ୍ଦ ଇଏ ଚିକାଗୋ ସହରରେ, ଆମେରିକାର ଚିକାଗୋ ସହରକୁ ଯାଇଥିଲେ। ସେଇଠି ଯାଇ ଗୋଟେ ସ୍ପିଚ୍ ଦେଇଥିଲେ। ଓକେ, ସେଇ ସ୍ପିଚ୍ କେବେ ଦେଇଥିଲେ ଜାଣିଛ?
1893 ମସିହାରେ, 1893 ମସିହା ସେପ୍ଟେମ୍ବର 11 ତାରିଖ। ସେ ସେଠି କ'ଣ କହିଥିଲେ ଗୋଟେ କହିଲ, ଯେଉଁଟା ଭାଇରାଲ ହେଇଥିଲା ବେଶୀ? କହିଥିଲେ, "My dear brothers and sisters of America." Okay, ସେ "My dear brothers and sister of America", ଆମେରିକାର ଭାଇ ଭଉଣୀ ମାନେ, ଆମେରିକାର ନାଗରିକମାନଙ୍କୁ ସେ ଭାଇ ଭଉଣୀ ବୋଲି କହିଥିଲେ। କହିଥିଲେ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ। ଏଇଟା ତାଙ୍କର ଫେମସ୍ ହେଇଥିଲା। ଆଉ ଗୋଟେ କଥା ଜାଣିଛ କି ନା ପିଲା? ଆଉ ଗୋଟେ କଥା ହେଉଛି, ଦେଖ, ଶୁଣ ମୋ କଥା, ଆଉ ଗୋଟେ କଥା ଜାଣ କି ଯେଉଁ ସ୍ୱାମୀ ବିବେକାନନ୍ଦ ଥିଲେ, ଇଏ ଗୋଟେ ମିଶନ ପ୍ରତିଷ୍ଠା କରିଥିଲେ। କ'ଣ ଜାଣିଛ? ତାଙ୍କ ଗୁରୁଙ୍କ ନାଁ ହେଉଛି ରାମକୃଷ୍ଣ। ତ ଇଏ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଓକେ, ରାମକୃଷ୍ଣ ଏକ୍ଜାମରେ ପଡ଼ିଯାଏ, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଏଇ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ଓକେ ପିଲା, ଭେରି ଗୁଡ୍। ତାପରେ ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who is credited with the passing of Hindu Widow Remarriage Act? ପିଲା ଦେଖ, ଯେଉଁ ହିନ୍ଦୁ ୱିଡୋଜ୍ ରିମ୍ୟାରେଜ୍ ଆକ୍ଟ କି ତୁମର ଆର୍ଯ୍ୟ ସମାଜ କି ତୁମର ବ୍ରାହ୍ମ ସମାଜ, ପିଲା, ଏଇଟାକୁ କୁହାଯାଏ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ। ଏଇ ଯେଉଁ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ, ଏଇଟା କେତେଟା ଇମ୍ପୋର୍ଟାଣ୍ଟ ପିଲା ଅଛି, ମୁଁ ତୁମକୁ କହିଦେବି। ଏଇଟା ତୁମେ ପଢ଼ି ନେବ ଟିକେ, ଏଇଟା ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲା, ଆଉ ଗୋଟେ କଥା ମୋର ଶୁଣ। ଯେଉଁ ମାନେ ଇଏ ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା, ଇଏ 1700 1800 ମାନେ 18 ସେଞ୍ଚୁରୀରେ ଇଏ ହେଇଥିଲା। ତେଣୁ 18th ସେଞ୍ଚୁରୀରେ ଭାବ ପିଲା, 18th ସେଞ୍ଚୁରୀରେ ଲୋକମାନେ ଏତେ ଡେଭଲପ୍, ମାନେ ସବୁ ଲୋକ ତ ଡେଭଲପ୍ ନଥିଲେ ନା, ତ କିଛି ଲୋକମାନଙ୍କର ଚିନ୍ତାଧାରା ଏତେ ଡେଭଲପ୍ ଥିଲା ଯେ ସେମାନେ ଚାହୁଁଥିଲେ କି ଯେଉଁମାନେ ବିଧବା ହେଇଯାଉଛନ୍ତି ସେମାନଙ୍କୁ ଆଉ ଥରେ ବାହାଘର କରାଯାଉ, ବିଧବାମାନଙ୍କ ବାହାଘର, ଯେଉଁଟା ଏବେ ଲିଗାଲ, ବର୍ତ୍ତମାନ ସେଇଟା ଲିଗାଲ। କିନ୍ତୁ ସେଇ ସମୟରେ, ଯେଉଁ ସମୟରେ ଆମର ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଥିଲା, ସେଇ ସମୟରେ କିଛି ଲୋକ ଯେଉଁମାନେ ଚାହୁଁଥିଲେ କି ବାଲ୍ୟ ବିବାହଟା ଗୋଟେ ଖରାପ ଧାରଣା। ପିଲେ ଦେଖ, ଯେତେବେଳେ ସୋସାଇଟିରେ, କୌଣସି ଏକ ସମାଜରେ କିଛି ନଲେଜିୟସ୍ ଲୋକ, କିଛି ଏଜୁକେଟେଡ଼ ଲୋକ, କିଛି ଶିକ୍ଷିତ ଲୋକ କ'ଣ କରିବେ ନା ତାଙ୍କ ସମାଜରେ ଯେଉଁ ଭୁଲ ରୀତିନୀତି ସବୁ ପ୍ରଚଳନ ହେଉଛି, ଯେଉଁ ପ୍ରଥା, ଭୁଲ ପ୍ରଥା ସବୁ, ସେଇ ପ୍ରଥା ବିରୁଦ୍ଧରେ ଯେତେବେଳେ ସେମାନେ କହିବେ, ପିଲେ ତୁମେ ଜାଣିବ ସେଇ ସମୟରେ ସମାଜର ଡେଭଲପମେଣ୍ଟ ହେବ, ସମାଜ ଧୀରେ ଧୀରେ ଡେଭଲପ୍ ହେବାକୁ ଯାଉଛି। ଆଉ ଯଦି କ'ଣ ନା ବହୁତ ଲୋକ କ'ଣ କରନ୍ତି, ଯାହା ଆଗରୁ ଚାଲି ଆସୁଛି ସେଇ ଆଡ଼କୁ ସବୁ ଚାଲନ୍ତି। ହଁ, ଆଗରୁ ଚାଲି ଆସୁଛି, କରିଚାଲ, କିନ୍ତୁ ତା ମାନେ କିଛି ଜାଣନ୍ତିନି, ସାଇଣ୍ଟିଫିକ୍ ରିଜିନ୍ ଜାଣନ୍ତିନି, ଭୁଲ କି ଠିକ୍ ଜାଣନ୍ତିନି। କିନ୍ତୁ କିଛି ଏଜୁକେଟେଡ଼ ଲୋକ ଯେଉଁମାନେ ଫ୍ୟୁଚରକୁ ଦେଖିପାରନ୍ତି, ଭିଜିଓନାର ଲୋକ, ସେଇଭଳିଆ ଲୋକ ଥିଲେ କିଏ? ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, କେଶବ ଚନ୍ଦ୍ର ସେନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ବହୁତ ସାରା, ଜ୍ୟୋତିବା ଫୁଲେ, ଏମାନେ ସବୁ ସେଇଭଳିଆ ଲୋକ ଥିଲେ କି ସୋସାଇଟିରେ ଯେଉଁ ଭୁଲ ଭୁଲ ଜିନିଷ ଥିଲା ତାକୁ ସେମାନେ ରିଫର୍ମ କରୁଥିଲେ। ତ ସେଇଟାକୁ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ କୁହାଯାଏ। ତ ଏଇ ଯେଉଁ ରିମାରେଜ୍ ଆକ୍ଟ, ଯେଉଁ ୱିଡୋ ରିମାରେଜ୍ ଆକ୍ଟ ହିନ୍ଦୁର, ଏଇଟା 1856ରେ ଏକୁ କିଏ କରିଥିଲେ? ଏ କରିଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। କିଏ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଓକେ, ତ ମୁଁ ତୁମ ପିଲା ଆହୁରି କିଛି ଏଇଠି ଲେଖିଦେଇଛି ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଲେଖିଦେଇଛି ଯେମିତି ସତ୍ୟଶୋଧକ ସମାଜ, ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, ଓକେ, ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ ଆଉ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ସବୁ ଏଠି ଲେଖିଦେଇଛି। ଏକୁ ସବୁ ପିଲେ ସମସ୍ତେ ଦେଖ, ଏଠି ଗୋଟି ଗୋଟି କରିକି ମୁଁ ଏଠି ଦେଇଛି ତୁମକୁ। ଏ ନୋଟ୍ ସବୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ସେଠି ସମସ୍ତେ ଦେଖିବ ପିଲେ। ଦେଖ, ଏଇଠି ମୁଁ ଗୋଟିଏ ଲେଖିଛି ବ୍ରାହ୍ମ ସମାଜ। ଓକେ, କେବେ ଆଉ କିଏ ଦେଇଥିଲେ? ଏଇଠି ଦେଖ, ତୁମକୁ ସବୁ ଜିନିଷ ଏଠି ମିଳିଯିବ। ବ୍ରାହ୍ମ ସମାଜ କିଏ ଦେଇଥିଲେ ନା ବ୍ରାହ୍ମ ସମାଜ ଦେଇଥିଲେ ତୁମର ରାଜା ରାମମୋହନ ରାୟ। ଏକୁ ପିଲା ଏମିତି ଟ୍ରିକ୍ରେ ମନେ ରଖିବ କି ବ୍ରାହ୍ମ ସମାଜ ହେଉଛି ବ୍ରାହ୍ମଣମାନଙ୍କର। ଓକେ, ତ ବ୍ରାହ୍ମଣମାନଙ୍କୁ କିଏ ବେଶୀ ମାନନ୍ତି? ରାଜା ମାନନ୍ତି। ରାଜା, ବ୍ରାହ୍ମଣମାନଙ୍କୁ ବେଶୀ ରାଜା ମାନନ୍ତି। ତେଣୁ ବ୍ରାହ୍ମ ସମାଜ କିଏ ଦେଇଥିଲେ? ରାଜା ରାମମୋହନ ରାୟ। କେବେ ଦେଇଥିଲେ? 1830 ମସିହାରେ। ଆଉ କେଉଁଠି? କାଲକାଟା। କାଲକାଟାରେ ବେଶୀ ଇଏ ହେଇଥିଲା। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ତ ଏଇଟା ପିଲା ଟିକେ ମନେ ରଖିବ, ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହେଇଥିଲା? 1830ରେ। କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। କେଉଁଠି ପ୍ରତିଷ୍ଠା କରିଥିଲେ? କାଲକାଟାରେ ପ୍ରତିଷ୍ଠା କରିଥିଲେ। ଏଇଠି ଦେଖିନ, ଆହୁରି ଭଲ ଜିନିଷ ଏଠି ସବୁ ମୁଁ ଡିସ୍କସନ୍ ଏଇଠି ଅଛି। ମୁଁ ଯେହେତୁ ତୁମକୁ ଖାଲି ଫଟାଫଟ କରିଦେଇକି ପଳାଉଛି। ଓକେ, ଏଇଠି ଦେଖ, ଆତ୍ମୀୟ ସଭା, ବ୍ରାହ୍ମ ସମାଜ। ଓକେ, ଏଠି ଟ୍ରଷ୍ଟ did ଦେଖ ପିଲା, ଏଠି ବହୁତ ଜିନିଷ ଅଛି, ଏକୁ ସବୁ ପଢ଼ିବ ଟିକେ। ଏଇଟା ଏଇ ନୋଟ୍ ତୁମକୁ ମିଳିଯିବ କେଉଁଠି? Telegram channel. Telegram channel ହେଉଛି ଜ୍ଞାନଦାତ୍ରୀ ଶିକ୍ଷା ଟେଲିଗ୍ରାମ ଚ୍ୟାନେଲ୍। ସେଇଠି ତୁମକୁ ଏଇ ନୋଟ୍ ସବୁ ମିଳିଯିବ। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି। ଓକେ, ତାପରେ ଦେଖ ତତ୍ତ୍ୱବୋଧିନୀ ସଭା। ତତ୍ତ୍ୱବୋଧିନୀ ସଭା ସେଇ ବେଙ୍ଗଲରେ ହେଇଥିଲା, ଦେବେନ୍ଦ୍ରନାଥ ଟାଗୋର। ଏଇଟା ପିଲା ଦେଖ, ଏଇ ଇମ୍ପୋର୍ଟାଣ୍ଟ ପିଲା, ଏଇ ସବୁ ଇମ୍ପୋର୍ଟାଣ୍ଟ। ତତ୍ତ୍ୱବୋଧିନୀ ସଭା ଦେଖ, ଦେବେନ୍ଦ୍ରନାଥ ଟାଗୋର, ଏଇଟା 1839 ବେଙ୍ଗଲରେ ତତ୍ତ୍ୱବୋଧିନୀ ସଭା। ତ ଏକ୍ଜାମରେ ପଡ଼ିଯିବ, ତତ୍ତ୍ୱବୋଧିନୀ ସଭା କିଏ ପ୍ରତିଷ୍ଠା କରିଥିଲେ, ଓକେ, ତାର ଫାଉଣ୍ଡର କିଏ। ତେଣୁ ଏଇଟା ପିଲା ଏକ୍ଜାମରେ ଇମ୍ପୋର୍ଟାଣ୍ଟ କିଏ। ଓକେ, ତୁମର ଅହମ୍ମଦିଆ ବା କ୍ୱାଦିଆନୀ ମୁଭମେଣ୍ଟ 1889ରେ କରିଥିଲେ ମିର୍ଜା ଗୁଲାମ ଅହମ୍ମଦ। ଓକେ, ମିର୍ଜା ଗୁଲାମ ଅହମ୍ମଦ ଇଏ କରିଥିଲେ। ତ ଇଏ ପିଲେ ଇମ୍ପୋର୍ଟାଣ୍ଟ। ଅଲିଗଡ଼ ୟୁନିଭର୍ସିଟି, ଅଲିଗଡ଼ ମୁଭମେଣ୍ଟ 1860ରେ ହେଇଥିଲା, ଅଲିଗଡ଼, ଉତ୍ତରପ୍ରଦେଶରେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା। ଓକେ, ସେଇଭଳିଆ ଏଠି ଦେଖ, ପରମହଂସ ମଣ୍ଡଳୀ ବମ୍ବେର 1849 ମସିହାରେ ଦାଦୋବା ପାଣ୍ଡରଙ୍ଗା ତାରଖାଡ଼କର। ଓକେ ପିଲା, ଏଇଟା ଦେଖିନେବ, ଇମ୍ପୋର୍ଟାଣ୍ଟ। ଏଠି ମାନବ ଧର୍ମ ସଭା, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ଦେଖ ପିଲା, ଇଏ ତ ବାରମ୍ବାର କୋଶ୍ଚିନ୍ ପଡ଼ୁଛି। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆଉ 1875 ମସିହାରେ ଆର୍ଯ୍ୟ ସମାଜ। ଦେଖ, ଆର୍ଯ୍ୟ ତମେ ଏମିତି କନେକ୍ଟ କରିପାରିବ ପିଲା। ଦେଖ, ଯେଉଁ ମାନେ ଦ୍ରୌପଦୀ ସବୁ ତାଙ୍କ ମନେକର ଅର୍ଜୁନକୁ ବା ତାଙ୍କ ସ୍ୱାମୀଙ୍କୁ ସେ ଆର୍ଯ୍ୟ ବୋଲି ଡାକନ୍ତି। ଓକେ, ତ ସେଇ ସମୟରେ ଯେହେତୁ ଆମେ ଆର୍ଯ୍ୟମାନଙ୍କ ଦ୍ୱାରା, ଆମେ ଜାଣିଛନ୍ତି ଆମ ବେଦ ଆର୍ଯ୍ୟମାନେ ଲେଖିଥିଲେ, ତ ଯେହେତୁ ପୂର୍ବପୁରୁଷକୁ ଆର୍ଯ୍ୟ ମାନୁଥିଲେ, ସେମାନେ କିଛି ମାନେ ଦେବୀମାନେ ତାଙ୍କ ସ୍ୱାମୀଙ୍କୁ ଆର୍ଯ୍ୟ ବୋଲି ଡାକୁଥିଲେ, ତାଙ୍କ ସ୍ୱାମୀକୁ ଆର୍ଯ୍ୟ। ହଁ, ତ ଆର୍ଯ୍ୟମାନେ ମନେ ରଖିବ କ'ଣ? ସ୍ୱାମୀ। ଆର୍ଯ୍ୟ ମାନେ ସ୍ୱାମୀ। ତ ଆର୍ଯ୍ୟ ଗୋଟେ ରେସପେକ୍ଟ ଦିଆଯାଏ, ତ ସ୍ୱାମୀ। ତ ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ। ସେଟା ବ୍ରାହ୍ମ। ବ୍ରାହ୍ମ ତ ମାନେ ବ୍ରାହ୍ମଣମାନଙ୍କୁ କିଏ ବେଶୀ ମାନନ୍ତି? ରାଜା। ବ୍ରାହ୍ମ ରାଜା ରାମମୋହନ। କାହିଁକିନା ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ସେଇଥିପାଇଁ ପିଲା ମୁଁ ତୁମକୁ ଟ୍ରିକ୍ ଦେଲି। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବ୍ରାହ୍ମ ସମାଜ କ'ଣ ନା ରାଜା ରାମମୋହନ ରାୟ। ଓକେ, ତ ଇଏ ଥିଲା ତୁମର କ'ଣ। ଆଉ କ'ଣ ଦେଖ ଇମ୍ପୋର୍ଟାଣ୍ଟ କ'ଣ ଆଉ ଅଛି ଦେଖ ଏଇଠି ଫିରଙ୍ଗୀ ମହଲ, ଧର୍ମସଭାଟା ଦେଖିଦିଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଧର୍ମସଭା। ଧର୍ମସଭା 1830ରେ କାଲକାଟାରେ ରାଧାକାନ୍ତ ଦେବ ଧର୍ମସଭା। ଆଉ ପିଲା, ଇଏ ତୁମକୁ ମିଳିଯିବ ଟେଲିଗ୍ରାମରେ ସବୁ, ତୁମେ ଆରାମସେ ଦେଖିବ। ରାମକୃଷ୍ଣ ମିଶନ ଦେଖ, ସ୍ୱାମୀ ବିବେକାନନ୍ଦ, ବେଲୁର, କାଲକାଟା। ଓକେ, କେବେ ସେ ପ୍ରତିଷ୍ଠା କରିଥିଲେ ନା 1896ରେ। ଓକେ, ତାପରେ ଦେଖ ବେଦ ସମାଜ। ବେଦ ସମାଜଟା ଟିକେ ପିଲା ଦେଖିନେବ, ଶ୍ରୀଧରାଳୁ ନାଇଡୁ, ବେଦ ସମାଜ 1864ରେ। ଓକେ, ଦେଓବନ୍ଦ ମୁଭମେଣ୍ଟ, ଏଟା ଉତ୍ତରପ୍ରଦେଶ ଦେଓବନ୍ଦ। ଖସ୍କର ୱିଡୋ ମ୍ୟାରେଜ ବମ୍ବେରେ, ଏଟା ୱିଡୋ ମ୍ୟାରେଜ ପିଲା, ମହାଦେବ ଗୋବିନ୍ଦ ରାନାଡେ ଆଉ ବିଷ୍ଣୁ ଶାସ୍ତ୍ରୀ, ଏଟା ଏଠି। ତାପରେ ଏଇ ହଁ, ଏଇଟା ପିଲା ଇମ୍ପୋର୍ଟାଣ୍ଟ, ଥିଓସଫିକାଲ ସୋସାଇଟି। ଏଇଟା ପିଲା ଟିକେ ଇମ୍ପୋର୍ଟାଣ୍ଟ। ଓକେ, ଥିଓସଫିକାଲ ସୋସାଇଟି 1875 ହେଇଥିଲା ନ୍ୟୁୟର୍କ ଠାରେ। ଓକେ, ମାଡ଼ାମ HP Blavatsky, HP Blavatsky, colonel HS Olcott. ଏଇ ନାଁଟା ପିଲା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁଟା ମୁଁ ଟିକେ ଗାର ମାରିଛି ଟିକେ ବେଶୀ ଇମ୍ପୋର୍ଟାଣ୍ଟ ପିଲା, ତାକୁ ଟିକେ ଦେଖିବ ପିଲା। ଓକେ, ଇଏ ତୁମର ଗଲା ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ହେନେରୀ ଭିଭିଆନ ଡେରୋଜିଓ, ଓକେ, ଡେରୋଜିଓ, ହେନେରୀ ଭିଭିଆନ ଡେରୋଜିଓ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ। କାଲକାଟାରେ ହେଇଥିଲା 1820ରୁ 1830। ଓକେ, ୱାହାବି ମୁଭମେଣ୍ଟ। ୱାହାବି ମୁଭମେଣ୍ଟ ଦେଖିବା, ପାଟନା, ସୈୟଦ ଅହମ୍ମଦ ଅଫ୍ ହଁ ରାୟବରେଲି, ରାୟବରେଲି ସୈୟଦ ଅହମ୍ମଦ 1821ରେ ପିଲା। ତ ଇଏ ଇମ୍ପୋର୍ଟାଣ୍ଟ। ଓକେ, ଇଏ ସବୁ ଥିଲା ଯେଉଁ ସଭା କେତେକ। ଇଏ ଏକ୍ଜାମ୍ର ଗୋଟିଏ କୋଶ୍ଚିନ୍ ନିଶ୍ଚୟ ଗ୍ୟାରେଣ୍ଟି ପିଲା ତୁମର ଏଠୁ ପଡ଼ିବ। ଗୋଟିଏ କୋଶ୍ଚିନ୍ ମନେ ରଖିଥାଅ, ଗୋଟିଏ କୋଶ୍ଚିନ୍ ଏଇଠୁ ଏକ୍ଜାମ୍ରେ ନିଶ୍ଚୟ ପଡ଼ିବ। ତାପର କୋଶ୍ଚିନ୍ ପିଲେ ଯିବା। ହ୍ୱେୟାର did, ଏଇଟା ପିଲେ ଏଇଠି ଛାଡ଼ିଗଲେ ଏଇ କୋଶ୍ଚିନ୍। ହଁ, ଏଇଠି ଗୋଟେ କୋଶ୍ଚିନ୍ ପିଲେ ଦେଖ ଛାଡ଼ିଗଲେ, ଏଇଠି ଏ କୋଶ୍ଚିନ୍ ଛାଡ଼ିଗଲେ ଦେଖ। Who did establish Satya Shodhak Samaj? ପିଲେ ଦେଖ, ସତ୍ୟ ଶୋଧକ ସମାଜ କିଏ କରିଥିଲେ ନା ଜ୍ୟୋତି ଗୋବିନ୍ଦରାव ଫୁଲେ। ଜ୍ୟୋତି ଗୋବିନ୍ଦରାव ଫୁଲେ କରିଥିଲେ ସତ୍ୟ ଶୋଧକ ସମାଜ ପିଲେ। ଆଉ ପିଲେ ଏଇଟାରୁ ନିଶ୍ଚୟ ଗୋଟିଏ ଦୁଇଟା କୋଶ୍ଚିନ୍ ପଡ଼ିବ। ତେଣୁ ଏଠି ଦେଖ ଦୁଇଟା କୋଶ୍ଚିନ୍ ପଡ଼ିଛି। ଦେଖ, ସୋସିଓ ରିଲିଜିୟସ୍ ମୁଭମେଣ୍ଟରୁ ଏଠି ଗୋଟେ କୋଶ୍ଚିନ୍ ପଡ଼ିଲା କି ହିନ୍ଦୁ ୱିଡୋଜ୍ ରିମ୍ୟାରେଜ୍ ଆକ୍ଟ। ଏଠି ପଡ଼ିଲା ତୁମର କ'ଣ ସତ୍ୟ ଶୋଧକ ସମାଜ। ତ ଦୁଇଟା କୋଶ୍ଚିନ୍ ପଡ଼ିଯାଉଛି ରିଲିଜିୟସ୍ରୁ। ଓକେ, ଏଠି ତୁମର କ'ଣ ନା ଏଠି ସ୍ୱାମୀ ବିବେକାନନ୍ଦ, ଇଏ ବି ସେଇ ରିଲିଜିୟସ୍ ଇଏ। ଏଠି ତୁମର ପଡ଼ିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସରୁ ଗୋଟେ କୋଶ୍ଚିନ୍ ପଡ଼ିଗଲା। ଏଠି ପଡ଼ିଗଲା କ'ଣ ନା ହଁ, ଡକ୍ଟ୍ରିନ୍ ଲାପ୍ ଏଟା ହେଲା ବ୍ରିଟିଶ ସମୟର ଗୋଟେ କୋଶ୍ଚିନ୍। ବ୍ରିଟିଶ ସମୟରୁ ପଡ଼ିଲା ଦୁଇଟା କୋଶ୍ଚିନ୍। ଏଠୁ ପଡ଼ିଲା ତୁମର କେତେଟା? ଦୁଇଟା କୋଶ୍ଚିନ୍। ତାପରେ ଚାଲ ଏଠି ଚାଲ 31 ନମ୍ବର ଯେ where did the Indian National Congress adopt the resolution of non cooperation movement? ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଉଛି ପିଲା ଅସହଯୋଗ ଆନ୍ଦୋଳନ। ଆମେ ସମସ୍ତେ ଜାଣିଛନ୍ତି ଅସହଯୋଗ ଆନ୍ଦୋଳନ 1920 ମସିହା। ଓକେ, 1920 ମସିହାରେ ତାର ଅସହଯୋଗ ଆନ୍ଦୋଳନ ହେଇଥିଲା। ଆଉ ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ ବହୁତ ବଡ଼ ଭୂମିକା ନେଇଥିଲେ। ସେଇ ଅସହଯୋଗ ଆନ୍ଦୋଳନ କେଉଁ ମାନେ ତାର ଯେଉଁ ରିଜଲ୍ୟୁସନଟା ଆଡପ୍ଟ ହେଇଥିଲା କେଉଁ କଂଗ୍ରେସର କେଉଁ ସେସନରେ? ପିଲା ଦେଖ, ଦୁଇଟା ଜିନିଷ ପିଲା ଦେଖ, ଗୋଟେ ହେଲା ଆଡପ୍ସନ୍, ଗୋଟେ ହେଲା ଆପ୍ରୁଭ୍। ଏଇଠି ପିଲା କନଫ୍ୟୁଜ୍ ହେଇଯାନ୍ତି। ପିଲା ଦେଖ, କଂଗ୍ରେସର ପ୍ରତିବର୍ଷ ଗୋଟିଏ ସେସନ୍ ହୁଏ, ପ୍ରତିବର୍ଷ କଂଗ୍ରେସର ଗୋଟିଏ ସେସନ୍ ହୁଏ। କିନ୍ତୁ ମଝିରେ କଂଗ୍ରେସର କିଛି ଯେଉଁମାନେ ଟ୍ୟାଲେଣ୍ଟେଡ଼ ଆଉ ନଲେଜିୟସ୍ ଲୋକ ଥିଲେ, ସେମାନେ କହିଲେ କି, ଲିଡରମାନେ କହିଲେ କି ଦେଖ, ଆମେ ଯଦି ଗୋଟେ ବର୍ଷରେ ଥରେ ଆମେ ଯଦି ମିଟିଂ କରିବା, ତେବେ ଆମେ ଆମ ଦେଶକୁ ଜଲ୍ଦି ସ୍ୱାଧୀନ କରିପାରିବା ନାହିଁ। ତେଣୁ ଆମକୁ ଗୋଟେ ବର୍ଷରେ ଦୁଇଥର, ତିନିଥର, ଚାରିଥର ମିଟିଂ କରିବା ଦରକାର। ତେଣୁ ସେଠୁ ସ୍ପେଶିଆଲ ସେସନ୍ ମଧ୍ୟ ମଝିରେ କିଛି ବର୍ଷ କଂଗ୍ରେସର ସ୍ପେସିଆଲ ସେସନ୍ ହେଇଛି। ସ୍ପେସିଆଲ ତାହେଲେ ବର୍ଷକୁ ଦୁଇ ତିନିଟା ସେସନ୍ ହେଇଛି, ବୁଝିଲ? ତେଣୁ ସେଇ କଂଗ୍ରେସର ତାର ଯେଉଁ ନର୍ମାଲି ଯେଉଁ ସେସନ୍ ହୁଏ, 1920 ମସିହା ଡିସେମ୍ବରରେ ନାଗପୁରଠାରେ ସେସନ୍ ହେଇଥିଲା, ନାଗପୁର। କିନ୍ତୁ ତା ପୂର୍ବରୁ ଗୋଟେ ସ୍ପେସିଆଲ ସେସନ୍ ହେଇଥିଲା ପିଲେ। ତା ପୂର୍ବରୁ କି ସେସନ୍ ହେଇଥିଲା? ସ୍ପେସିଆଲି ଗୋଟେ ସେସନ୍ ହେଇଥିଲା। ଓକେ, ସେ ଯେଉଁ ସ୍ପେସିଆଲି ସେସନ୍ ହେଇଥିଲା, ସେଟା କେଉଁଠି ହେଇଥିଲା ଜାଣିଛ? ସେଇଟା ହେଇଥିଲା କାଲକାଟାରେ। କାଲକାଟାରେ 1920 ମସିହାରେ ସେ ସ୍ପେସିଆଲ ସେସନ୍ ହେଲା, ସେପ୍ଟେମ୍ବର ମାସରେ ହେଲା। ଆଉ ସେ ସ୍ପେସିଆଲ ସେସନ୍ରେ ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ, ଏଇଟାକୁ ଆପ୍ରୁଭ୍ କରାଗଲା। ଆପ୍ରୁଭ୍ କରାଗଲା କି ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ କରିବା, ଆପ୍ରୁଭ୍ କରାଗଲା। କିନ୍ତୁ ତାକୁ ଆଡପ୍ଟ କରାଗଲା କେବେ? ତାପରେ ଯେଉଁ ଆମର ଆନୁଆଲି ଯେଉଁ ସେସନ୍ ହେବାର ଥିଲା ନାଗପୁରରେ ଡିସେମ୍ବର 1920ରେ, ସେ ଡିସେମ୍ବର 1920ରେ ନାଗପୁରଠାରେ ଆମେ ଆଡପ୍ଟ କଲେ। ଆଡପ୍ଟ କଲେ ମାନେ ଆମେ କହିଲେ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ କରିବା ଏବେଠୁ। କିନ୍ତୁ ଆପ୍ରୁଭ୍ କରାଯାଇଥିଲା ସେଇଠି, ଆଡପ୍ଟ କରାଯାଇଥିଲା କେଉଁଠି? ନାଗପୁରରେ। ଏଇଟା ଟିକେ ମନେ ରଖିବ ପିଲେ। ଯଦି ଆପ୍ରୁଭ୍ ପଚାରିଥାନ୍ତା କେଉଁ ସେସନ୍ରେ ଆପ୍ରୁଭ୍ କରାଯାଇଥିଲା, ତ କାଲକାଟା ସେସନ୍ରେ ଆପ୍ରୁଭ୍ କରାଯାଇଥିଲା। କାଲକାଟାଟା ହେଉଛି ସ୍ପେସିଆଲ ସେସନ୍, ବଟ୍ ଆଡପ୍ଟ କରାଗଲା କେଉଁଠି? ଯେହେତୁ ସେଠି କ'ଣ ପଚାରିଛି, ଆପ୍ରୁଭ୍ ନା ଆଡପ୍ଟ ପଚାରିଛି? ଆଡପ୍ଟ ପଚାରିଛି ନା। ତେଣୁ ଆମେ କ'ଣ କରିବା ଆନ୍ସର୍? ଆମେ ଏଠି ଆନ୍ସର୍ କରିବା କ'ଣ? ନାଗପୁର କରିବା ଆନ୍ସର୍। ଓକେ, ନେକ୍ସଟ ପିଲେ ଯିବା। ତାପରେ 32 ନମ୍ବର କ'ଣ ଦେଇଛି ଦେଖ। In which Gandhian movement did Aruna Asaf Ali, ପିଲେ, ଇଏ ଜଣେ ବି ଫ୍ରିଡ଼ମ୍ ଫାଇଟର ଅରୁଣା ଆସଫ ଅଲି। ଆଉ ଇଏ ପ୍ରୋମିନାଣ୍ଟ ରୋଲ୍ କେଉଁଠି ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟା କେବେ ହେଇଥିଲା? 1942 ମସିହାରେ। ଏଇ ସମୟରେ ଗାନ୍ଧିଜୀ କ'ଣ କହିଥିଲେ? ଡୁ ଅର୍ ଡାଏ, କର ବା ମର। ତ ଏଇ ଗାନ୍ଧିଜୀ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଅରୁଣା ଆସଫ ଅଲି ଇଏ ପ୍ରୋମିନାଣ୍ଟ ରୋଲ୍ ଏଠି ମାନେ କ'ଣ କରିଥିଲେ? ପ୍ଲେ କରିଥିଲେ। ଆଉ ଏଇ ଅରୁଣା ଆସଫ ଅଲିକୁ ପିଲା ଆଉ ଗୋଟେ କଥା ଜାଣିଛ ନା ରେ? ଅରୁଣା ଆସଫ ଅଲିକୁ କୁହାଯାଏ Grand Old Lady of India। କହିଲେ ଦେଖି ପିଲେ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କହିଲେ ଦେଖି ପିଲେ। ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ କୁହାଯାଏ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। କିନ୍ତୁ ୟାଙ୍କୁ କ'ଣ କୁହାଯାଏ ଜାଣିଛ? Old lady, grand old lady। ପିଲେ, ଗୋଟେ ଭଲ କଥା ଜାଣିଲ ନା ରେ ପିଲେ? ଏଇ ଯେଉଁ ଗ୍ରାଣ୍ଡ ଓଲ୍ଡ ଲେଡି ଆମେ କାହାକୁ କୁହନ୍ତି? ଅରୁଣା ଆସଫ ଅଲି। Okay, very good. Next ପିଲେ, ତା ପର କ୍ୱେଶ୍ଚିନ୍ ଦେଖିବା। ତା ପର କ୍ୱେଶ୍ଚିନ୍ ଦେଇଛି, Which emperor of France said, "After me the deluge"? After me the deluge। ସେ ଏଇ ଯେଉଁ କଥା ଫ୍ରାନ୍ସରେ, ଫ୍ରେଞ୍ଚରେ "Après moi le déluge", ଏ କଥା କହିଥିଲେ କିଏ ନା ଦେଖ, ଏଇ ଦେଖ, ରାଜା ଫଟୋ ଦେଖ, ମୁଁ ଏଇଠି ରଖିଛି। ଇଏ କହିଥିଲେ ତମର ପଞ୍ଚମ, ପଞ୍ଚଦଶ ଲୁଇ, ପଞ୍ଚଦଶ ଲୁଇ, ପଞ୍ଚଦଶ ଲୁଇ ଏ କଥା କରିଥିଲେ କି "ଆଫ୍ଟର ମି ଦ ଡେଲୁଜ୍"। ପିଲା ଦେଖ, ଏଇ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ତୁମର ଇମ୍ପୋର୍ଟାଣ୍ଟ ପିଲା। ଏକ୍ଜାମ୍ରେ ତୁମର ଫ୍ରେଞ୍ଚ ରିଭଲ୍ୟୁସନ୍ରୁ ଦୁଇଟା ଖଣ୍ଡେ, ଗୋଟେ ଦୁଇଟା ଖଣ୍ଡେ କୋଶ୍ଚିନ୍ ପଡ଼ୁଛି। ତେଣୁ ଫ୍ରେଞ୍ଚ ରିଭଲ୍ୟୁସନ୍ ସମସ୍ତେ ପଢ଼ିଥିବ, ଫ୍ରେଞ୍ଚ ରିଭଲ୍ୟୁସନ୍। ଓକେ, ତ ଆଉ ଜଣେ ପିଲେ ଆମର ଥିଲେ ଚତୁର୍ଦ୍ଦଶ ଲୁଇ, ଲୁଇ ଫୋର୍ଟିନ୍ଥ। ଏଇ ଲୁଇ ଫୋର୍ଟିନ୍ଥ, ସିଏ କ'ଣ କହିଥିଲେ ଜାଣିଛ? ସିଏ କହିଥିଲେ, "I am the state", ମୁଁ ହେଉଛି ରାଜ୍ୟ, ମୁଁ ହେଉଛି ରାଷ୍ଟ୍ର, "I am the state"। ଏଇ କଥା କହିଥିଲେ କିଏ ନା ଚତୁର୍ଦ୍ଦଶ ଲୁଇ। ଓକେ, ତ ଫ୍ରେଞ୍ଚ ରିଭଲ୍ୟୁସନ୍ର ତୁମ ସିଲାବସ୍ରେ ଯେହେତୁ ଅଛି, ଗୋଟିଏ କୋଶ୍ଚିନ୍ ଫ୍ରେଞ୍ଚ ରିଭଲ୍ୟୁସନ୍ର ଆସିବ ପିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which country did withdraw from the First World War when the war was still going on? ପିଲେ, ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ ଚାଲୁଥିଲା, ଆମେ ସମସ୍ତେ ଜାଣିଛନ୍ତି ଫାର୍ଷ୍ଟ ୱାର୍ଲଡ ୱାର୍ର ଯେଉଁ ତାର ଯେଉଁ ଟାଇମ୍ ପିରିୟଡ଼ 1914ରୁ ଉଣେଇଶହ କେତେ 18। ହଁ, ତ ଏଇ ଯେଉଁ ଫାର୍ଷ୍ଟ ୱାର୍ଲଡ ୱାର୍ର ଯେଉଁ ଟାଇମ୍ ପିରିୟଡ଼, ଏଇ ଟାଇମ୍ ପିରିୟଡ଼ରେ କେଉଁ ଦେଶ ନିଜେ ଓହରି ଯାଇଥିଲା ୱାର୍ଲଡ ୱାର୍ରୁ? ପିଲେ ଦେଖ, ଇଏ ଯେଉଁ କେଉଁ ଦେଶ ଓହରିଗଲା, ଇଏ ଓହରି ଯାଇଥିଲା କିଏ ନା 1918 ମସିହାରେ ରୁଷିଆ ଓହରି ଯାଇଥିଲା ପିଲେ। ରୁଷିଆ କାହିଁକି ଓହରିଗଲା ଜାଣିଛ? କାହିଁକିନା 1917 ମସିହାରେ ପିଲେ, 1917 ମସିହାରେ ରୁଷିଆରେ ଗୋଟେ ବୋଲସେଭିକ୍ ବିପ୍ଳବ ହେଲା, ବୋଲସେଭିକ୍ ରିଭଲ୍ୟୁସନ୍, ବୋଲସେଭିକ୍। ଆଉ ସେ ବୋଲସେଭିକ୍ ରିଭଲ୍ୟୁସନ୍ କିଏ କରିଥିଲେ ଜାଣିଛ? ଭ୍ଲାଦିମିର ଲେନିନ୍। ମନେ ରଖ, ଭ୍ଲାଦିମିର ଲେନିନ୍। କାହିଁକିନା ରୁଷିଆରେ ତାଙ୍କର ଯେଉଁ ଗୋଟେ ଗ୍ରୁପ୍, ତାଙ୍କର ଗୋଟେ ଜାତି ହେଉଛି ଭ୍ଲାଦିମିର। ବର୍ତ୍ତମାନ ଯେ ରୁଷିଆ ରାଷ୍ଟ୍ରପତି ଅଛି, କ'ଣ ତା ନାଁ? ଭ୍ଲାଦିମିର ପୁତିନ। ଓକେ, ତ ତମେ ଜାଣିଥିବ ୟୁକ୍ରେନ୍ର ଯେ ରାଷ୍ଟ୍ରପତି, ତା ନାଁ କ'ଣ? ଭ୍ଲାଦିମିର ଜେଲେନ୍ସ୍କି। ତ ଏଇ ଯେଉଁ ଭ୍ଲାଦିମିର, ତାଙ୍କର ଗୋଟେ ହେଉଛି କ'ଣ ନା ଗୋଟେ ଜାତି ବା ଗୋଟେ ଟାଇଟେଲ୍ ତାଙ୍କର କହିବା ଆମେ। ତ ଏଇ ଯେଉଁ ରୁଷିଆର ଭ୍ଲାଦିମିର ଲେନିନ୍ ଯିଏ ଥିଲା, ଲେନିନ୍ ନାଁଟା ପିଲେ ଦେଖ, ଲେନିନ୍ ଇଏ ଯିଏ ଥିଲା, ଇଏ କ'ଣ କଲା ନା ଏଇ ଯେଉଁ ବୋଲସେଭିକ୍ ରିଭଲ୍ୟୁସନ୍କୁ ଇଏ ଯେମିତି ମାନେ କ'ଣ ବିପ୍ଳବ ଗୋଟେ ସେ କରିଦେଲା, ଲିଡ଼ିଂ ଥିଲା ସିଏ ଆଉ ଲିଡର ଆଉ। ତ ସେ ବିପ୍ଳବ କରିଦେବା ଦ୍ୱାରା ଆମର କ'ଣ ହେଲା ନା ଏଇ ଯେଉଁ ରୁଷିଆ କ'ଣ କଲା, ରୁଷିଆ ଗୋଟେ ଟ୍ରିଟି କଲା। କ'ଣ ସେ? Treaty of Brest Litovsk, Litovsk, Litovsk. Okay, ଏଇ ଟ୍ରିଟିଟା ସେ ମାର୍ଚ୍ଚ 3, 1918ରେ କଲା। କିଏ ନା ରୁଷିଆ। 18ରେ କରିକି ବାହାରି ଆସିଲା କେଉଁଠୁ ନା ଆମର ଯେଉଁ ଫାଷ୍ଟ ୱାର୍ଲଡ ୱାର୍ ଯେଉଁ ସେଠୁ ୱିଡ୍ର କରିଦେଲା ନିଜକୁ। କହିଲା, ମୋର ଯେହେତୁ ବିପ୍ଳବ ହେଲାଣି, ତେଣୁ ମୁଁ ସେଠି କ'ଣ, ମୁଁ ତ ଏଠି ଯୁଦ୍ଧରେ ଆଉ ଭାଗ ନେଇପାରିବିନି, ମୋର ମୋ ଦେଶ କଥା ମୁଁ ବୁଝିବି। ତେଣୁ ସେଠୁ ସେ ବାହାରିକି ପଳାଇଥିଲା। ପିଲେ, ଏଠି ଇମ୍ପୋର୍ଟାଣ୍ଟ ହେଉଛି ଟ୍ରିଟି ଅଫ୍ ବ୍ରେଷ୍ଟ ଲିଟୋଭିକ୍ସ। କାହା କାହା ମଧ୍ୟରେ ହେଇଥିଲା? ରୁଷିଆ। ଆଉ କୋଶ୍ଚିନ୍ ହେଇଯିବ କ'ଣ ନା କେବେ ହେଇଥିଲା? ମାର୍ଚ୍ଚ 3 1918ରେ। ଆଉ ତାର ରୁଷିଆରେ ଯେଉଁ ବୋଲସେଭିକ୍ ରିଭଲ୍ୟୁସନ୍ ଲିଡର କିଏ ଥିଲେ? ଭ୍ଲାଦିମିର ଲେନିନ୍। କେବେ ହେଇଥିଲା? 1917 ମସିହାରେ। ଓକେ, ନେକ୍ସଟ ତାପରେ ଯିବା 35 ନମ୍ବର କୋଶ୍ଚିନ୍। ଦେଖନ୍ତୁ, attack on which country by Germany led to the starting of the Second World War? ସେ କହିଥିଲା, ଜର୍ମାନୀ ପ୍ରଥମେ କାହା ଉପରେ ଆଟାକ୍ କଲା ଯାହାଦ୍ୱାରା ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ କଲା? ତାହେଲେ Germany second world war start ହେଲା, ଜର୍ମାନୀ କାହା ଉପରେ ଆଟାକ୍ କରିଥିଲା? ଜର୍ମାନୀ କରିଥିଲା ପୋଲାଣ୍ଡ ଉପରେ ଆଟାକ୍। ପୋଲାଣ୍ଡ, ଓକେ, ପୋଲା ପାଇଛି, ଆଉ ପୋଲା ପାଇଛି, ପୋଲାଣ୍ଡ ଉପରେ ଆଟାକ୍ କରିଦେଲା। ଆଉ ତ ପୋଲାଣ୍ଡ ଉପରେ ଜର୍ମାନୀ ଆଟାକ୍ କରିଥିଲା। ସେ ଯେଉଁ ପୋଲାଣ୍ଡ ଉପରେ ଆଟାକ୍ କଲା, ଯାହାଦ୍ୱାରା ସେପ୍ଟେମ୍ବର 1 1939 ମସିହାରେ ପୋଲାଣ୍ଡ ଉପରେ ଆଟାକ୍ କଲା। ଆଟାକ୍ କରିବା ଦ୍ୱାରା ତାଙ୍କର ସେକେଣ୍ଡ ୱାର୍ଲଡ ୱାର୍ ପିଲେ ଷ୍ଟାର୍ଟ ହେଲା। ତ ପିଲେ, ଇଏ ଥିଲା ତୁମର ଆଜିକା ମାନେ ଟପିକ୍। କିନ୍ତୁ ମୁଁ ତୁମକୁ କହିଥିଲି, ମୁଁ ଲାଷ୍ଟକୁ କହିଦେବି କ'ଣ କ'ଣ ତୁମେ ପଢ଼ିବ। ପିଲେ, ଗୋଟେ କଥା ହେଉଛି ପିଲେ, ଦେଖ, ତମେ ଏକ୍ଜାମ୍ରେ ଟିକେ ପିଲେ ରୁହ। ଓକେ, ହଁ, ତମେ ପିଲେ ଏକ୍ଜାମ୍ରେ ତୁମକୁ ପ୍ରଥମେ ତମେ ଫ୍ରେଞ୍ଚ ରିଭଲ୍ୟୁସନଟା ସାରିଦିଅ। କ'ଣ? French Revolution. French Revolution video ବହୁତ ସାରା ମିଳିଯିବ, ମୁଁ ବି କିଛି ତାର ଭିଡ଼ିଓ ଦେଖିବା ଇଏ କରିବା। ତମେ ଫ୍ରେଞ୍ଚ ରିଭଲ୍ୟୁସନଟା ସାରିଦିଅ। ପିଲା ଦେଖ, ତମେ ଯେହେତୁ ତୁମ ପାଖରେ ଆଉ 2 ମାସ ଟାଇମ୍ ଅଛି, 2 ମାସ ୱେଟ୍ କରନି କାହାକୁ, ତମେ ସମୟ କାହାକୁ ଅପେକ୍ଷା କରନି, ତ ତମେ ବି କାହାକୁ ଅପେକ୍ଷା କରନି, ତମେ ନିଜେ ପ୍ରିପାରେସନ୍ କର। ଓକେ, ତ ବହୁତ ସାରା ମାନେ ୟୁଟ୍ୟୁବରେ ଆଭେଲେବୁଲ୍ ସବୁ ଜିନିଷ, ଗୁଗୁଲରେ ବହୁତ ଜିନିଷ ଅଛି, ଚାଟ୍ ଜିପିଟିକୁ ୟୁଜ୍ କର। ଓକେ, ତ ଫ୍ରେଞ୍ଚ ରିଭଲ୍ୟୁସନ୍ ଏଇଟାକୁ ପ୍ରଥମେ ସାର, ଇଏ ତୁମର ଫାଷ୍ଟ ହେବା ଦରକାର ପ୍ରାୟୋରିଟି। ସେକେଣ୍ଡ କ'ଣ? First World War. First World War ଆଉ Second World War. First World War ଆଉ ସେକେଣ୍ଡ ୱାର୍ଲଡ ୱାର୍କୁ ସାର। ଫାଷ୍ଟ ୱାର୍ଲଡ ୱାର୍ ଆଉ ସେକେଣ୍ଡ ୱାର୍ଲଡ ୱାର୍ ଭଲସେ ସାରିବା ଦରକାର। ଥାର୍ଡ଼ କୋଶ୍ଚିନ୍ ପିଲେ କ'ଣ? ଥାର୍ଡ଼ କୋଶ୍ଚିନ୍ ଯେଉଁ ଦେଖ ପିଲେ, ତୁମର 1750 ମସିହାରୁ ତୁମର ଆସିଯାଉଛି କ'ଣ ନା 1750ରୁ ତୁମର ଆସିଯାଉଛି, 1750 ପରଠୁ ମଡ଼ର୍ଣ୍ଣ ଇଣ୍ଡିଆ। ତ 1750ରୁ 1947 ମସିହା ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଆଉ ଯେଉଁ ଭାଇସରୟ, ଇଏ ଇମ୍ପୋର୍ଟାଣ୍ଟ କିଏ କିଏ ଅଛନ୍ତି, ସେଗୁଡ଼ାକୁ ଟିକେ ଭଲସେ ଦେଖ। ଯେମିତି ଲର୍ଡ଼ ଡେଲହାଉସି ହୁଅନ୍ତୁ, ଲର୍ଡ଼ କ୍ୟାନିଂ ହୁଅନ୍ତୁ, ଆଉ ଲର୍ଡ଼ ରିପନ୍ ହୁଅନ୍ତୁ। ତ ଏଇଟାକୁ ଟିକେ ତୁମେ ଦେଖିବ, 1750, 1947, ଏଇ ଯେଉଁ ଭାଇସରୟ, ଗଭର୍ଣ୍ଣର ଜେନେରାଲ, ଏଇମାନେ କିଏ କିଏ କ'ଣ କରିଦେଇଛନ୍ତି, ସେଇଟା ଟିକେ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଜାଣିଛନ୍ତି, ଯେଉଁ 1882 ମସିହାରେ ଲର୍ଡ଼ ରିପନକୁ ପଞ୍ଚାୟତିରାଜ ବ୍ୟବସ୍ଥା ସେ ଷ୍ଟାର୍ଟ କରିଦେଇଥିଲେ। ଓକେ, ସେଇଥିପାଇଁ ତାଙ୍କୁ ଜନକ କୁହାଯାଏ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଜାଣିଛନ୍ତି, 1852 53ରେ ଆମର ଯେଉଁ ଡେଲହାଉସି ରେଳପଥ ନିର୍ମାଣ କରିଥିଲେ, ଆଉ ସିଏ ଆହୁରି ଡାକ ବ୍ୟବସ୍ଥା ନିର୍ମାଣ କରିଥିଲେ। ତ ଏସବୁ ଜିନିଷ ତାକୁ ଦେଖିନିଅ ଟିକେ। ତାପରେ ଆଉ ଗୋଟେ ପିଲେ କ'ଣ ଜାଣିଛ? ଆଉ ଗୋଟେ କଥା କ'ଣ ଜାଣିଛ? ଦେଖ, ଆଉ ଗୋଟେ କଥା ହେଉଛି ଏଇଆ ତୁମର ତିନିଟାଙ୍କେ ମୁଭମେଣ୍ଟ। ତିନିଟାଙ୍କେ ମୁଭମେଣ୍ଟ କ'ଣ ସେ ତିନିଟା ମୁଭମେଣ୍ଟ? ତୁମର ହେଉଛି non cooperation movement, non cooperation movement, ତା ସହିତ ତୁମର ଆଉ ଗୋଟେ ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଆଉ ତୁମର ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଆମର ଯେଉଁ ଅଛି ଅସହଯୋଗ ଆନ୍ଦୋଳନ ଆଉ ଆଇନ ଅମାନ୍ୟ ଆଉ ତୁମର ଯେଉଁ ଭାରତ ଛାଡ଼, ଏ ତିନିଟା ମୁଭମେଣ୍ଟକୁ ଭଲସେ ପାଣି କରିଦିଅ। ଆଉ ତା ସହିତ ପିଲେ କ'ଣ ଆଉ କ'ଣ କରିବ ତୁମେ? ସେଇ ହଁ, socio religious reform movement. Okay, ଏକୁ ଦେଖିନିଅ। ଦେଖ, ଆମକୁ ପିଲେ 10ଟା କୋଶ୍ଚିନ୍ରୁ ଆମକୁ 8ଟା ବି ଠିକ୍ କରିଦେଲେ ବି ଆମର ପାଇଁ ବହୁତ। ଓକେ, ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ମୁଁ କହୁଛି କି ଯେଉଁମାନେ କହୁଛନ୍ତି କି ଆମେ ଥରକରେ ବିଏଡ଼୍ ବଜେଇ ପାରିବୁନି, 2 ମାସରେ କ'ଣ କରିବୁ? ପିଲା ଦେଖ, ଯଦି ତୁମେ ଭଲ ମାନେ ତୁମ ପାଖରେ ଯଦି ଫାଉଣ୍ଡେସନ୍ ଅଛି, ତୁମେ ଯଦି ତୁମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, ରିଜନିଂଟା କରିପାରୁଥିବ, ଯଦି ଭଲ ମାନେ ଡେଡିକେଟେଡ଼ ଷ୍ଟୁଡେଣ୍ଟ ତୁମେ ହେଇଥିବ, ତୁମେ 2 ମାସରେ ଆରାମସେ ପିଲେ କ୍ଲିୟର କରିବ ବିଏଡ଼୍ ଏଣ୍ଟ୍ରାନ୍ସ। କିଛି ଅସୁବିଧା ନାହିଁ, ତୁମେ ଆରାମସେ ପାରିବ। ତୁମ ପାଖରେ ସେ ପୋଟେନ୍ସିଆଲିଟି ଯଦି ଥିବ, ଯଦି ଡେଡିକେସନ୍ ଥିବ, ତୁମେ ଆରାମସେ ପାରିବ। ତ ତୁମେ ଭାବନି ଯେ ମୁଁ 2 ମାସରେ କ'ଣ କରିବି। 2 ମାସ ପଢ଼ି ଚାଲ, 2 ମାସ ପଢ଼ି ଚାଲ। ଇଏ ସୋସିଓ ରିଲିଜିୟସ୍ ଗଲା, ତାପରେ ତୁମର ବ୍ରିଟିଶ ଇଏ ଗଲା। ହଁ, ଏଟାରୁ ଗୋଟେ କୋଶ୍ଚିନ୍ ପଡ଼ୁଛି। କେଉଁଟାରୁ କହିଲରେ? ଏଇ ଯେଉଁ ପିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସରୁ। ତ ଡକ୍ଟ୍ରିନ୍ ଅଫ୍ ଲାପ୍ସଟା ବି ଟିକେ ଭଲସେ ଦେଖିନେବ। ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଏତିକି ପିଲା ଆଗେ କମ୍ପ୍ଲିଟ୍ କଲରେ, ଏତିକି ପିଲେ କମ୍ପ୍ଲିଟ୍ କର। ଦେଖ, କେତେଟା ଜିନିଷ ଆମେ ଲେଖିଲେ। ଆମେ ଟୋଟାଲ୍ ଏଇ ତିନି ଛଅଟା ଜିନିଷ ଲେଖିଲେ। ଫ୍ରେଞ୍ଚ ରିଭଲ୍ୟୁସନ୍ ଲେଖିଲେ, ଫାଷ୍ଟ ୱାର୍ଲଡ ୱାର୍ ଆଉ ସେକେଣ୍ଡ ୱାର୍ଲଡ ୱାର୍, ଆଉ ଆମର ଯେଉଁ ତିନିଟା ଯେଉଁ ମୁଭମେଣ୍ଟ ଆମର ନନ୍ ଅସହଯୋଗ, ଆଉ ସିଭିଲ୍ ଏ ଯେଉଁ ଆମର ହେଲା ସିଭିଲ୍ ଡିସଓବିଡ଼ିଏନ୍ସ, ଆଇନ ମାନ୍ୟ, ଆଉ ତୁମର ଭାରତ ଛାଡ଼, ତା ସହିତ ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ହଁ, ଆଉ ଗୋଟେ ପିଲେ ଛାଡ଼ିଦେଲେ, କଂଗ୍ରେସର ସେସନ୍ ପିଲେ, କଂଗ୍ରେସର ସେସନ୍ ସେଇଟାକୁ ଟିକେ ଭଲସେ ସାରିଦିଅ। କଂଗ୍ରେସ ସେଇ ଗୋଟିଏ କଂଗ୍ରେସର ଯେତିକି ସେସନ୍, ସବୁ ସେସନ୍ ସାରିବା ଦରକାର ନାହିଁ ତୁମକୁ। କଂଗ୍ରେସର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ସବୁ ସାରିଦିଅ, ଯେଉଁଟା ଇମ୍ପୋର୍ଟାଣ୍ଟ। ଓକେ, ଏତିକି ଜିନିଷ ତୁମେ ସାରିଦିଅ, ବିଏଡ଼୍ ଦେଖିବା କେମିତି ହେବନି। ତ ଆରାମସେ ହେବ। ଆଉ ତୁମେ ଯେଉଁ କଲେଜରେ ଚାହୁଁଛ ସେଇ କଲେଜରେ ହେବ। ତେଣୁ ଏତିକି ଜିନିଷ ପିଲା ଟିକେ ସାରିଦିଅ। ଓକେ, ଆଜି ପାଇଁ ଏତିକି ଆମେ ଭିଡ଼ିଓ ରଖିବା, ପୁଣି ନେକ୍ସଟ ଭିଡ଼ିଓ ଆଣିବା ପିଲେ। ଆଉ ତୁମେ ସମସ୍ତେ ସେୟାର କର ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ। ଆଉ ୟା ପାଇଁ ଟିକେ ବହୁତ ଟାଇମ୍ ଲାଗୁଛି ପିଲେ ଏଡ଼ିଟିଂ କରିବା ପାଇଁ, ଟିକେ ତାକୁ ଆରେଞ୍ଜ କରିବା ପାଇଁ, ତ ସେଥିପାଇଁ ସେୟାର ପିଲେ କର ତୁମ ସାଙ୍ଗମାନଙ୍କ ସହିତ। Thank you ପିଲେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।